ଆପଣଙ୍କ ଦାବି ରହିଛି?
ଏକାଠି ଆଜିଠୁ ନୁହଁ, ଏକାଠି କାଲି ରାତିଠୁ ହେଲୁଣି ଆମେ। ଆମର ବର୍ତ୍ତମାନ ଆପଣ ଜାଣିଥିବେ, କିଟ୍ କଲେଜରେ ଯେଉଁ ଏକ ଘଟଣା ଘଟିଛି, ଗୋଟେ ଝିଅର ଜୀବନ ଯାଇଛି। କିନ୍ତୁ ତା ସହିତ ଏଠି ଯେଉଁ ଝିଅ, ସେ ଝିଅ ଥିଲା ନେପାଳର ଝିଅ ଥିଲା। ଯେତେ ତା ଜୀବନ ଚାଲିଗଲା ପରେ ଅଚ୍ୟୁତ ସାମନ୍ତ କ'ଣ ପାଇଁ, ୟା ପଛରେ କ'ଣ ରହସ୍ୟ ଅଛି, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଆମେ ଜାଣିବା ମର୍ଡର ହେଇଛି କି ସେ ଆତ୍ମହତ୍ୟା କରିଛି, ଆପଣ ଜାଣିବେ। କିନ୍ତୁ ୟା ପଛରେ କ'ଣ ଏମିତି ରହସ୍ୟ ଅଛି, ଅଚ୍ୟୁତ ସାମନ୍ତ କାହିଁକି ଏତେ ଭୟଭୀତ ହେଇକି ନେପାଳରୁ ଆସିଥିବା ପିଲାମାନେ ଯେଉଁଠି କିଟ୍ ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କ ଉପରେ ଗୋଟେ ରାଗ ରଖିକି କାଲି ସିକ୍ୟୁରିଟି ଲଗେଇ ତାଙ୍କୁ ବାଡ଼େଇଲେ ପିଲାମାନଙ୍କୁ, ଏବଂ ତା ସହିତ ଝିଅମାନେ, ହଷ୍ଟେଲ ଝିଅମାନଙ୍କୁ, ଲେଡ଼ିସ୍ ମାନେ ଯେଉଁ ଅଛନ୍ତି, ଲେଡି ଡନ୍ ମାନେ ସୁପରିଟେଣ୍ଡେଣ୍ଟ, ସେମାନେ ଯେଉଁ ହିସାବରେ ଖାଲି ଡେୟାରିଂ ଯେଉଁ ଆତଙ୍କରାଜ ଖେଳେଇଛନ୍ତି ଝିଅମାନେ, ଆଜ୍ଞା ଦେଖିବେ ଯେଉଁ ଝିଅମାନେ ଘର ନେପାଳ କାହା ପାଇଁ ଟିକେଟ୍ ଅଛି ଟିକେଟ୍ ନାହିଁ, ଯେଉଁ ଆତଙ୍କରାଜ କରିଛନ୍ତି ଆଜ୍ଞା, ଯିଏ ଯେଉଁ ଅବସ୍ଥାରେ ଯାଇଛନ୍ତି, ଯେଉଁ ହିସାବ ବାଡ଼େଇଛନ୍ତି, ବହୁତ ପିଲା କିଏ ହାଫ୍ ପ୍ୟାଣ୍ଟ ପିନ୍ଧିଛ, ଗଞ୍ଜି ନାହିଁ, ସାର୍ଟ ନାହିଁ, ଅଧା ବ୍ୟାଗ୍ ନେଇକି ମାନେ କାଲି ଏଠି ଗୋଟେ ଆତଙ୍କରାଜ ଖେଳେଇଛନ୍ତି ଏ ଅଚ୍ୟୁତ ସାମନ୍ତ। ଆଉ ଏ ଯେଉଁ ଜିନିଷ ହେଇଛି, ଏ ଘଟଣା ଅତି ଦୁଃଖଦାୟକ ଦେଇଛି, ଓଡ଼ିଶା ମର୍ଯ୍ୟାଦାକୁ ନଷ୍ଟ କରିଛି, ଭାରତ ମର୍ଯ୍ୟାଦା ନଷ୍ଟ କରିଛି। ଆମର ବର୍ତ୍ତମାନ ଦାବି, ଅଚ୍ୟୁତ ସାମନ୍ତ ବାହାରକୁ ଆସିକି ସାଧାରଣ ଲୋକଙ୍କୁ କ୍ଷମା ପ୍ରାର୍ଥନା କରିବା ସହିତ ଏଇଠୁ ମିଡ଼ିଆ ସାମ୍ନାରେ ବାର୍ତ୍ତା ଦିଅନ୍ତୁ, ମେସେଜ ଦିଅନ୍ତୁ। ନେପାଳର ଯିଏ ଅଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ତାଙ୍କୁ ଏଇଠୁ ସେ ବାର୍ତ୍ତା ଦେଇ କ୍ଷମା ପ୍ରାର୍ଥନା କରନ୍ତୁ, କହିବେ ଯାହା ହେଇଛି କ୍ଷମା ହେଇଯାଇଛି। ଏଠି କ୍ଷମା ପ୍ରାର୍ଥନା କରିବା ସହିତ ଏ ଲଢ଼େଇ ଆମେ ଆସିଛୁ। ଏବଂ ତା ସହିତ ଓଡ଼ିଶା ସରକାରକୁ ମୁଁ କହୁଛି, ଅଚ୍ୟୁତ ସାମନ୍ତକୁ ଯେଉଁ ଜିନିଷ ଘଟେଇଛନ୍ତି, ତାଙ୍କୁ ଯେଉଁ ଓଡ଼ିଶାର ଭାରତ ମଧ୍ୟ ନଷ୍ଟ କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିକି ତାଙ୍କୁ ଝାରପଡ଼ା ଜେଲ୍ ପଠାଅ।
ବଡ଼ ଷଡ଼ଯନ୍ତ୍ର କରିକି ସବୁ ଆମର ଯେଉଁ ଏଭିଡେନ୍ସ ଅଛି ଲୁଚେଇ ଦିଆଯାଉଛି, ବଡ଼ ବଡ଼ ଷଡ଼ଯନ୍ତ୍ର।
ଆପଣ ସମସ୍ତେ ଜାଣିଛନ୍ତି, ପୁଙ୍ଖାନୁପୁଙ୍ଖ ସମସ୍ତେ ଜାଣିଛନ୍ତି, କାରଣ ଯେତେବେଳେ ଝିଅଟା ମରିଗଲା, ତାର ଯେଉଁ ଜିନିଷ ଅଛି, ଯେଉଁ ଝିଅଟା ମରିଥିଲା, ଏଠି ମ୍ୟାନେଜମେଣ୍ଟ କି ଯେଉଁ ମ୍ୟାନେଜମେଣ୍ଟ ଆଜ୍ଞା ଏତେ ଢିଲା, ଯେତେବେଳେ ସେ ଏଠି ଲୋକସଭା ଥିଲେ ବହୁତ ଚପେଇ ଦେଉଥିଲେ, ପଇସା ଚପଉଥିଲେ, ତାଙ୍କର ପଲିଟିକାଲ ପାୱାର ଦେଇ ଚପଉଥିଲେ। କିନ୍ତୁ ବର୍ତ୍ତମାନ ଏ ଜିନିଷ ସେ ଆଉ ଚପେଇ ପାରୁନାହାନ୍ତି। କାରଣ ଆପଣ ଜାଣିଥିବେ, ଯେତେବେଳେ ସେ ଝିଅ, ଏଇ ଯେଉଁ ଝିଅ ଯେଉଁ ଘଟଣା ସେ ମରିଛି, ସେ ଘଟଣା କହିଛି, ମ୍ୟାନେଜମେଣ୍ଟକୁ ଜଣେଇଛି, ୱାର୍ଡେନକୁ ଜଣେଇଛି ଯେ ଆଜ୍ଞା ଏମିତି ମୋ ଉପରେ ଘଟିଛି, ଏମିତି ଜିନିଷ ହେଇଛି, ତଥାପି ମ୍ୟାନେଜମେଣ୍ଟ ଚୁପ୍। କାହିଁକି ଚୁପ୍? ଆଉ ଏ ମ୍ୟାନେଜମେଣ୍ଟ ସବୁ ଜାଣିଛି, ଆଉ ମ୍ୟାନେଜମେଣ୍ଟ ଜାଣିଛି, ଆଉ ୟା ପଛରେ ଯେଉଁ ଅଛନ୍ତି ଆଉ ମାଲିକ, ସେଇ ମଧ୍ୟ ସମସ୍ତେ ଜାଣିଛନ୍ତି। ଜାଣିକି ଏ କଥାକୁ ଚପା ହେଉଛି। ଏ କଥାକୁ ଆଜ୍ଞା ମୁଁ କହିଦେଉଛି ଆଉ ଥରେ, ଅଟା ମଇଦା ଯେତିକି ଚଳିଲେ ସେତିକି ଫାଇଦା। ଫୁଟବଲ ଯେତିକି ତଳକୁ ବାଡ଼େଇଲେ, ଯେତିକି ପ୍ରେସର କଲେ ଉପରକୁ ଉଠେ। ଏ ଆନ୍ଦୋଳନକୁ ସେ ଭାବୁଛନ୍ତି ପୋଲିସ ଭାଇମାନଙ୍କୁ ଲଗେଇ ଯେଉଁ ଆନ୍ଦୋଳନ ଭାବୁଛନ୍ତି ବନ୍ଦ କରିବେ, ଆନ୍ଦୋଳନ ଚପିବ ନାହିଁ। ଆଉ ଥରେ କହିଦେଉଛି, ପୋଲିସ ଭାଇ କାମ ହେଉଛି ସୁରକ୍ଷା କର୍ମୀ, ସେ ଆଜ୍ଞା ସୁରକ୍ଷା ଦେବେ, କିନ୍ତୁ ଯାହା ଡିସ୍କସନ୍ ସେମାନେ କରିବେ। ବର୍ତ୍ତମାନ ମୋ ଦାବି, ଏଠି ଅଚ୍ୟୁତ ସାମନ୍ତ ସାମ୍ନାକୁ ଆସନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ, ଆମେ ଏଠି ବସିଛୁ। ଏବଂ ତା ସହିତ ତୁରନ୍ତ ତାଙ୍କୁ ଏଠି ପ୍ରଶାସନ ଆଉ ସରକାର, ପୋଲିସ ଆମେ ତାଙ୍କୁ ତୁରନ୍ତ ଗିରଫ କରିକି ଝାରପଡ଼ା ଜେଲ୍ ପଠାନ୍ତୁ, ନଚେତ୍ ଲଢ଼େଇ ତୀବ୍ର ଆକାର ହେବ। ଆଜି ଖାଲି ଟ୍ରେଲର ଦେଖୁଛନ୍ତି, କାଲି ମଧ୍ୟ ଫିଲ୍ମ ଦେଖିବେ।
ଯେଉଁ ସିକ୍ୟୁରିଟି ଗାର୍ଡ ଆକ୍ରମଣ କଲେ, ଯେଉଁ ଅଧିକାରୀ ପିଲାଙ୍କୁ ମିସବିହେଭ କରୁଥିଲେ, ସେମାନଙ୍କୁ ଗିରଫ କରିବା ପାଇଁ ଆପଣ ଦାବି କରୁଛନ୍ତି?
ଆଜ୍ଞା, ସିକ୍ୟୁରିଟି ଗାର୍ଡ ଯେଉଁମାନେ ଅଛନ୍ତି,
ଦି ଜଣ ଅଟକ ଅଛନ୍ତି ବୋଲି ଖବର ଆସୁଛି।
ସାଧାରଣ ଗାଁ ଗହଳିର ପିଲା ଆସିକି ଏଠି କାମ କରୁଛନ୍ତି। ଆଉ ଯେଉଁମାନେ ଲେଡି ଡନ୍ ଯେଉଁମାନେ ସମସ୍ତେ ଅଛନ୍ତି, ଯେଉଁମାନେ ୱାର୍ଡେନ୍ ସବୁ ଅଛନ୍ତି, ଯିଏମାନେ ଅଚ୍ୟୁତ ସାମନ୍ତଠୁ ପଇସା ଖାଇ ଖାଇ ପଇସା ନେଇକି ଆପଣ ଯେତେ ଗାଲ ହାତ ଫୁଲି ଓଜନ ଯୋଉ ବୁଲୁଛନ୍ତି, ଯୋଉ ଡେୟାରିଂ କାଲି ଦେଖାଉଥିଲେ, ସେମାନଙ୍କୁ ତୁରନ୍ତ ମୁଁ କହିବି, ଏହି ଡିସିପି, ଆଡିସନାଲ ଡିସିପି ସାର୍ ଅଛନ୍ତି, ଏସିପି ସାର୍ ଅଛନ୍ତି, କହିବି ଆଇସା ସମସ୍ତଙ୍କୁ ତୁରନ୍ତ ସେ ୱାର୍ଡେନକୁ ଧରିକି, କାରଣ ମୁଁ ଆଉ ଗୋଟେ କଥା ଶୁଣିଲି ତା ନାଁରେ ଏଫଆଇଆର ଆସିନି।
ତାଙ୍କୁ ଗିରଫ କରିବା ଦରକାର।
ଏଫଆଇଆର ଦରକାର ନାହିଁ, ପ୍ରୁଫ୍ ଅଛି। ମୁଁ କାଲି ମଧ୍ୟ ପ୍ରୁଫ୍ ଦେଖେଇଥିଲି ମୋବାଇଲରେ। ଯୋଉ ହିସାବରେ ସେମାନେ ଦେଖାଉଛନ୍ତି, ଆପଣ ଦେଖିବେ ଆଶ୍ଚର୍ଯ୍ୟ ହେଇଯିବେ। ଯୋଉ ହିସାବରେ ସେ ଲେଡିସ୍ ମାନେ ଯୋଉ ଜିନିଷ କାଲି କହିଛନ୍ତି ଏବଂ ଯୋଉ ହିସାବରେ ସେମାନେ ଥ୍ରେଟନିଂ କରୁଛନ୍ତି, କହୁଛନ୍ତି "आप हम लोग पहचानते हो, निकलो यहाँ से।" ମାନେ ସେ କ'ଣ ଏଠି ଆସି ମାଗଣା ପାଠ ପଢୁଥିଲେ? ଅଚ୍ୟୁତ କ'ଣ ମାଗଣା ପାଠ ପଢୁଥିଲେ? ତମେ ଟଣ୍ଟି ତାଙ୍କର ପଇସା ନେଉଥିଲ, ତମେ ସେ ନାଲିଆ କାହିଁ ଦେଖୁଛ? ନେପାଳ ପିଲା, ତୁମେ ତାକୁ କହୁଛ ବାହାରିବା ପାଇଁ ଝିଅମାନଙ୍କୁ, ସେ ଝିଅମାନେ କୁଆଡ଼େ ଯିବେ? ଟିକେଟ୍ ନାହିଁ, କିଛି ନାହିଁ। ରାତିରେ ସକାଳେ ଯେଉଁ ବ୍ୟବସ୍ଥା ହେଇଛି ଆଜ୍ଞା, ଇଏ ଏକ ନାରୀ ଜାତି ପାଇଁ, ଗୋଟେ ଯୁବ ସମାଜ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ ଅତି ନିନ୍ଦନୀୟ କଥା। ଏଇଟା ଓଡ଼ିଶା ଆଉ ଭାରତ ପାଇଁ ଅତି ନିନ୍ଦନୀୟ କଥା। ଅଚ୍ୟୁତ ସାମନ୍ତ ତମେ ବାହାରକୁ ଆସିବା ସହିତ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ତାକୁ ତୁରନ୍ତ ଭାବରେ ଗିରଫ କରି ଝାରପଡ଼ା ଜେଲ୍ ପଠାନ୍ତୁ। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି କାଲିର, ଯେଉଁ ଲେଡି ଡନ୍ ମାନେ ଅଛନ୍ତି ତାଙ୍କର ତ ଫଟୋ ଅଛି, ଭିଡ଼ିଓ ଅଛି। ଆଚ୍ଛା, ପୋଲିସ ଭାଇମାନଙ୍କୁ ନିବେଦନ କରି, ଆପଣ ଭାଇମାନେ ଅଛନ୍ତି, ଆପଣ ତାଙ୍କୁ ବାଇଟ୍ ନେବେ, ତାଙ୍କୁ କାହିଁକି ବାନ୍ଧି ନାହାନ୍ତି? ତାଙ୍କୁ ଏଯାଏଁ କାହିଁକି ତାଙ୍କୁ ବାନ୍ଧିକି ପଚାରିନାହାନ୍ତି କି ତମେ କାହିଁକି ସେ ଝିଅମାନଙ୍କୁ ଅତ୍ୟାଚାର କରୁଛ? ମାନେ କ'ଣ ପାଇଁ ତାଙ୍କୁ ବନ୍ଧା ହେଇନି?
ମାନେ ସେ କର୍ମଚାରୀ ମାନେ ଗିରଫ ହେଇନାହାନ୍ତି ନା କଣ? ଆପଣଙ୍କର ସ୍ପଷ୍ଟ ଭାବରେ ଦାବି କଣ?
ମୁଁ ଦେଖେଇ ଦଉଛି, ଏ ଯୋଉ ଭିଡ଼ିଓଟା ଆଜ୍ଞା ଦେଖନ୍ତୁ।
ସେ ମହିଳା କର୍ମଚାରୀଙ୍କୁ ଗିରଫ କରାଯିବ।
ସେ ଗିରଫ ଏଯାଏଁ ହେଇନାହାନ୍ତି। ଏ ଭିଡ଼ିଓ ଦେଖନ୍ତୁ, ମାନେ ଯୋଉ ହିସାବରେ ସେମାନେ ଥ୍ରେଟନିଂ କରୁଛନ୍ତି, ଏଟା ଗୋଟେ ୱାର୍ଡେନର ଗୋଟେ ପିଲାମାନଙ୍କୁ ଶିକ୍ଷା ନୁହେଁ, ଲର୍ଣ୍ଣିଂ ନୁହେଁ, that is କଲେ ଏଟା ହେଉଛି ଥ୍ରେଟନିଂ।
ଦାଦାଗିରି ଧମକି ଦେଖୁଛନ୍ତି। ଏମାନଙ୍କୁ ପୋଲିସ ଭାଇଙ୍କୁ ନିବେଦନ କରୁଛି, ଏମାନଙ୍କୁ ତୁରନ୍ତ ଟିକେ ଧରିକି ଆଣନ୍ତୁ। ଆମେ ଜାଣିବା ମୁଁ ଯେଉଁ ଆମ ଓଡ଼ିଶା ପୋଲିସ ଭାଇମାନେ ଅଛନ୍ତି, we dare we care, ଆଉ ମୁଁ ଜାଣିବା ଗୋଟେ ବଢ଼ିଆ କାମ କରୁଛନ୍ତି। ଏବଂ ତା ସହିତ ଅଚ୍ୟୁତ ସାମନ୍ତଙ୍କୁ ତୁରନ୍ତ ବାହାର ଡାକନ୍ତୁ। ବାହାରକୁ ନ ଡାକିଲେ ଲଢ଼େଇ ଏଇଠୁ ଆରମ୍ଭ।
ଆପଣ କ'ଣ କହିବେ? ଶାନ୍ତିର ବାର୍ତ୍ତା ଦିଅନ୍ତୁ ଅଚ୍ୟୁତ।
ସେଇ ଜିନିଷ ଆଜ୍ଞା, ମୁଁ ଯେଉଁ ପ୍ରେସ୍।